Welcome to ବୋଉର ଗପ ପିଢ଼ି। ବୋଉ, ଆଜିର ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଗିରିପୁର ଦେଶରେ ଜଣେ କଠୋର ଓ ମୂର୍ଖ ରାଜା ଥିଲେ। ସେ ଯିଏ ଯାହା ଭୁଲ କଲେ ବା ନ କରିଥିଲେ ମଧ୍ୟ ତାକୁ ମୃତ୍ୟୁଦଣ୍ଡ ଦେଇ ଦଉଥିଲେ। ଥରେ ଜଣେ ଚାଷୀର ଗାଈ ପଡ଼ୋଶୀ ଘରର ଫସଲ ଖାଇ ଦେଇଥିଲା। ସେଥିପାଇଁ ସେ ଚାଷୀକୁ ମୃତ୍ୟୁଦଣ୍ଡ ଦିଆଗଲା। ସେହି ଦେଶର ପ୍ରଜାମାନେ ଭାରି ଡରି ମରିଥାନ୍ତି। ସେ ରାଜାଙ୍କୁ କେହି ମଧ୍ୟ ପସନ୍ଦ କରୁନଥାନ୍ତି। ଦିନେ ଜଣେ ବେପାରୀଙ୍କର ଘର ଭୁଶୁଡ଼ି ପଡ଼ିଲା ଓ ତାଙ୍କର ସ୍ତ୍ରୀ ଘର ଭିତରେ ଥିବାରୁ ତାଙ୍କର ଜୀବନ ଚାଲିଗଲା। ବେପାରୀର ସ୍ତ୍ରୀର ମୃତ୍ୟୁ ପାଇଁ ରାଜା ବେପାରୀକୁ ଦାୟୀ କଲେ। ବେପାରୀକୁ ମୃତ୍ୟୁଦଣ୍ଡ ଦେଲେ। ବେପାରୀ କହିଲା, ମୋର କିଛି ଭୁଲ ନାହିଁ। ରାଜା କହିଲେ, ତୋର କିପରି ଭୁଲ ନାହିଁ? ତୋର ସ୍ତ୍ରୀ ମରିଗଲା, ତେବେ ତୁ କିପରି ବଞ୍ଚିଗଲୁ? ବେପାରୀ କହିଲା, ମୁଁ ସେତେବେଳେ ବଜାରକୁ ଯାଇଥିଲି, ତେଣୁ ମୁଁ ବଞ୍ଚିଗଲି। ରାଜା ପଚାରିଲେ, ତେବେ ଏହି ମୃତ୍ୟୁ ପାଇଁ ଦାୟୀ କିଏ? ବେପାରୀ କହିଲା, ଆଜ୍ଞା, ମୋର କିଛି ଭୁଲ ନାହିଁ। ମୁଁ ଏହି ଘର ସେଠଜୀଙ୍କ ଠାରୁ କିଣିଥିଲି। ସେ ସେଠଜୀ ହିଁ ଏଥିପାଇଁ ଦାୟୀ। ସେଠଜୀ ଦରବାରକୁ ଆସିଲେ। ରାଜା ସେଠଜୀଙ୍କୁ ପଚାରିଲେ, ତୁମେ ଏହି ଘର ବିକିଥିଲ? ସେଠଜୀ କହିଲେ, ହଁ, ମୁଁ ହିଁ ବିକିଥିଲି। ରାଜା ସେଠଜୀଙ୍କୁ ମୃତ୍ୟୁଦଣ୍ଡ ଦେଲେ। ସେଠଜୀ କହିଲେ, ଏଥିରେ ମୋର କିଛି ଭୁଲ ନାହିଁ। ଯେଉଁ ରାଜମିସ୍ତ୍ରୀ ଘର ତିଆରି କରିଥିଲା, ସେ ବୋଧ ହୁଏ ଭଲ କାମ କରିନଥିଲା, ଏଥିପାଇଁ ରାଜମିସ୍ତ୍ରୀ ଦାୟୀ। ରାଜା ରାଜମିସ୍ତ୍ରୀକୁ ମୃତ୍ୟୁଦଣ୍ଡ ଦେଲେ। ରାଜମିସ୍ତ୍ରୀ କହିଲା, ଆଜ୍ଞା, ମୋର କିଛି ଭୁଲ ନାହିଁ। ମୁଁ ଯେଉଁ କାଠୁରିଆ ଠାରୁ କାଠ ଆଣିଥିଲି, ସେ ବୋଧେ ମୋତେ ଠକି ଦେଇଛି। କାଠୁରିଆକୁ ରାଜଦରବାରକୁ ଅଣାଗଲା। କାଠୁରିଆ କିଛି କହିପାରିଲା ନାହିଁ। ଭାବିଲା, ମୁଁ ତ ମୋର କାମ ସବୁବେଳେ ସଚୋଟର ସହିତ କରିଛି, ତେବେ ମୁଁ ଦୋଷୀ କିପରି ହେଲି? ତାକୁ ଜେଲରେ ରଖାଗଲା ଓ 2 ଦିନ ପରେ ତାକୁ ଫାଶୀ ଦିଆଯିବ ବୋଲି ରାଜା ଆଦେଶ ଦେଲେ। ଏହି କଥା ରାଜ୍ୟ ସାରା ଖେଳିଗଲା ଯେ ବେପାରୀର ମୃତ୍ୟୁର କାରଣ ହେଉଛି କାଠୁରିଆ। ଏହି ସମୟରେ ଜଣେ ବିଦ୍ୱାନ ସନ୍ନ୍ୟାସୀ ସେହି ରାଜ୍ୟ ଦେଇ ଯାଉଥିଲେ। ସେ ଲୋକମାନଙ୍କ କଥା ଶୁଣିଲେ। ସେ ଭାବିଲେ, ଏ ମୂର୍ଖ ରାଜାକୁ ପାନେ ଶିଖାଇବେ। ସେ ରାଜାଙ୍କୁ ଦେଖା କରିବାକୁ ରାଜମହଲକୁ ଗଲେ। ରାଜା ଜଣେ ସନ୍ନ୍ୟାସୀଙ୍କୁ ତାଙ୍କ ଦରବାରରେ ଦେଖି ଆସିବାର କାରଣ ପଚାରିଲେ। ସନ୍ନ୍ୟାସୀ କହିଲେ, ମୁଁ ଆପଣଙ୍କ ସହିତ ଦରବାରରେ ଭୋଜନ କରିବାକୁ ଚାହୁଁଛି। ରାଜା କହିଲେ, ମୁଁ ବର୍ତ୍ତମାନ ଜଣେ କାଠୁରିଆକୁ ଫାଶୀ ଦେବାକୁ ଯାଉଛି, ତେଣୁ ମୁଁ ଆପଣଙ୍କ ସହିତ ଭୋଜନ କରିପାରିବି ନାହିଁ। ଆପଣ ଏକୁଟିଆ ଭୋଜନ କରନ୍ତୁ। ସନ୍ନ୍ୟାସୀ ଜଣଙ୍କ ପଚାରିଲେ, କାଠୁରିଆ ଏମିତି କ'ଣ ଭୁଲ କରିଛି? ରାଜା ସବୁ କଥା କହିଲେ, କିପରି ବେପାରୀର ସ୍ତ୍ରୀର ମୃତ୍ୟୁ ପାଇଁ କାଠୁରିଆ ଦାୟୀ। ସନ୍ନ୍ୟାସୀ କହିଲେ, ମତେ ସେହି ଘର ଭୁଶୁଡ଼ି ପଡ଼ିଥିବା ଜାଗାକୁ ନେଇଯାଇପାରିବେ? ମୁଁ କାଲି ରାତିରେ ଗୋଟିଏ ସ୍ୱପ୍ନ ଦେଖିଥିଲି। ରାଜା ସନ୍ନ୍ୟାସୀ, ସୈନ୍ୟ ଓ ସେହି କାଠୁରିଆକୁ ଧରି ସେହି ଭୁଶୁଡ଼ି ପଡ଼ିଥିବା ଘର ପାଖକୁ ଗଲେ। ସନ୍ନ୍ୟାସୀ ସେହି କାଠକୁ ଦେଖି କହିଲେ, ଏହା ତ ଦୈବିକ କାଠ। ମୁଁ ଏହି କାଠରେ ସମାଧି ନେବାକୁ ଚାହୁଁଛି। ଏଥିରେ ଯାହାର ଶେଷ କୃତ୍ୟ ହେବ, ତାକୁ ସ୍ୱର୍ଗ ପ୍ରାପ୍ତି ହେବ। କାଠୁରିଆ କହିଲା, ମତେ ଏଥିରେ ସମାଧି ଦିଅ। ମୁଁ ତ ଫାଶୀ ପାଇବାକୁ ଯାଉଛି, ତେଣୁ ମୁଁ ଫାଶୀରେ ନ ମରି ଏହି କାଠରେ ମରିବି ଓ ସ୍ୱର୍ଗ ପ୍ରାପ୍ତି ହେବି। ସୈନ୍ୟମାନେ ମଧ୍ୟ ସ୍ୱର୍ଗ ପ୍ରାପ୍ତି କରିବାକୁ ଚାହିଁଲେ। ସେହି ରାଜ୍ୟର ଲୋକମାନେ ମଧ୍ୟ ରାଜାଙ୍କ ଶାସନରୁ ଅତିଷ୍ଠ ହୋଇ ସେହି କାଠରେ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ଚାହିଁଲେ ଓ ସ୍ୱର୍ଗ ପ୍ରାପ୍ତି କରିବେ ବୋଲି କହିଲେ। ଏହି ସମୟରେ ରାଜା ଜୋରେ ପାଟି କଲେ ଓ କହିଲେ, କେହି ସ୍ୱର୍ଗ ପ୍ରାପ୍ତି କରିବେ ନାହିଁ, କେବଳ ମୁଁ ସ୍ୱର୍ଗ ପ୍ରାପ୍ତି କରିବି। ରାଜାଙ୍କର ଆଦେଶ କିଏ ବା ଅମାନ୍ୟ କରିବ? ତେଣୁ ରାଜା ସେହି କାଠରେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ ଓ କାଠୁରିଆର ଜୀବନ ବଞ୍ଚିଗଲା। ସନ୍ନ୍ୟାସୀ ଜଣଙ୍କର ବୁଦ୍ଧି ପାଇଁ ରାଜ୍ୟବାସୀ ମଧ୍ୟ ତ୍ରାହି ପାଇଗଲେ। କଣ ବୁଝିଲ ଏହି ଗପରୁ? ଏମିତି ମୂର୍ଖ ଲୋକକୁ କେବେ ହେଲେ ରାଜା କରିବା କଥା ନୁହେଁ। ବୁଦ୍ଧି ସବୁଠାରୁ ଶକ୍ତିଶାଳୀ। ଆମେ ସମସ୍ତେ ବଳୁଆ ହେଉ ବା ନ ହେଉ, ବୁଦ୍ଧିଆ ନିଶ୍ଚୟ ହେବା ଦରକାର। ଆପଣ ବୁଦ୍ଧିଆ ହେବା ପାଇଁ ବୁଧବାର ଓ ରବିବାର ବୋଉର ଗପ ପେଡ଼ି ନିଶ୍ଚୟ ଦେଖନ୍ତୁ। ପୁରା ଠିକ କଥା। ଆମେ ବୁଦ୍ଧିଆ ହେବା ଓ ଅନ୍ଧବିଶ୍ୱାସ ଠାରୁ ଦୂରରେ ରହିବା। କଣ ବୁଝିଲ?
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।